ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ପାଳଙ୍ଗ ପରଟା। ଏ ପରଟା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଏହା ବନେଇବା ଅତି ସହଜ। ପ୍ରଥମେ ଆସନ୍ତୁ ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିନେବା। ପ୍ରଥମେ କଡ଼େଇରେ ପାଣି ବସେଇବା। ପାଣି ଅଳ୍ପ ଗରମ ହେଲା ପରେ ପାଳଙ୍ଗ ଶାଗକୁ ଧୋଇକି ରଖିଥିବା ଏ ଶାଗକୁ ଏଥିରେ ପକାଇବା। 1ରୁ 2 ମିନିଟ୍ ତାକୁ ଭଲ ଭାବରେ ପାଣି ସହିତ ଫୁଟିବାକୁ ଦେବା। 2 ମିନିଟ୍ ପରେ ଶାଗ ଆମର ପୁରା ସଫ୍ଟ ହେଇଯାଇଥିବ। ମୁଁ ଏଠି 2 ବିଡ଼ା ଶାଗ ନେଇଛି 2 କପ୍ ଅଟା ପାଇଁ। ଶାଗ ଏଇଠି ଆମର ହେଇଗଲାଣି, ଆସନ୍ତୁ ତାକୁ ଛାଣି ନେବା। ଗରମ ପାଣିରୁ ଏଠି ବାହାର କରିନେଇ ଥଣ୍ଡା ପାଣିରେ ୟାକୁ ଛାଡ଼ି ନେବା। ଶାଗର ଗ୍ରିନେରୀଟା ରହିବ, ଓଭର କୁକ୍ ମଧ୍ୟ ଶାଗ ହେବନି। ଥଣ୍ଡା ପାଣିରୁ 1-2 ମିନିଟ୍ ଭିଜେଇକି ରଖିଲା ପରେ ତାକୁ ମଧ୍ୟ ଥଣ୍ଡା ପାଣିରୁ ଛାଣି ନେବା। ଗ୍ରାଇଣ୍ଡର ଜାର୍କୁ ଏଠି ରଖିନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। 2 କପ୍ ଅଟା ନେବା। ପାଳଙ୍ଗ ଶାଗ ପ୍ୟୁରିକୁ ଏଥିରେ ପକେଇକି ଅଲଗା ସବୁ ମସଲା ମଧ୍ୟ ପକେଇବା। ଏଠି 1 ଚାମଚ ମୁଁ ଲୁଣ ନେଇଛି, 2 ଚାମଚ ଜିରା ଲଙ୍କା ଗୁଣ୍ଡ ନେଇଛି, ଏ ଛୋଟ ଚାମଚ। ଜୁଆଣି ନେଇଛି 1 ଚାମଚ, ଗରମ ମସଲା ନେବା 1 ଚାମଚ। ଏସବୁକୁ ଆସନ୍ତୁ ଭଲ ଭାବରେ ଚକଟି ନେବା। ଆପଣମାନେ ୟା ସହିତ ହେଙ୍ଗୁ ମଧ୍ୟ ଟିକେ ପକାଇ ପାରିବେ। ଅଟା ଗୁଳା ଯେଭଳି ଭାବରେ ଚକଟା ହୁଏ ସେଭଳି ଚକଟି ନେବା। ଯେଉଁ ଛୁଆମାନେ ଶାଗ ଖାଇବାକୁ ଭଲ ପାଉନଥିବେ, ସେଇମାନଙ୍କ ପାଇଁ ଏଇଭଳି ଭାବରେ ଆପଣମାନେ ବନେଇକି ତାଙ୍କୁ ଖୁଆଇ ପାରିବେ। ଦେଖନ୍ତୁ, ଏଇଠି ଆମର ଅଟା do ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ତାକୁ ବେଲିବା। ମୁଁ ଏଇଭଳି ଭାବରେ ଗୋଲ ସେପ୍ ଦେଇକି ବେଲିଛି, ଆପଣମାନେ ଯେକୌଣସି ସେପ୍ ଦେଇକି ବେଲି ପାରିବେ। ହାଲକା ମୋଟା ଟିକେ ରହିବ, ପରଟା ଟାଇପ୍ର। ଏଠି ମୁଁ ଅଲିଭ୍ ଅଏଲ୍ ଦେଇକି ବି କରିଛି, ଆପଣମାନେ ଚାହିଁଲେ ବଟର୍ ବା ଘିଅ ମଧ୍ୟ ଦେଇକି କରିପାରିବେ। ଦୁଇପଟ ଭଲ ଭାବରେ ସେକି ନେବା। ଏଇ ପରଟାକୁ ଆପଣମାନେ ଦହି, ଆଚାର, ଯେକୌଣସି ତରକାରୀ କରି ସାଙ୍ଗରେ ଖାଇପାରିବେ। ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ପାଳଙ୍ଗ ପରଟା। ଏଇଭଳି ଭାବରେ ସବୁ ପରଟା ଗୁଡ଼ିକ କରିନେବା। ଦେଖନ୍ତୁ, ପରଟା କେତେ ସଫ୍ଟ ହେଇଛି। ଏଇଭଳି ଭାବରେ ଆପଣମାନେ ପାଳଙ୍ଗ ପରଟା କରିପାରନ୍ତି। ଆପଣମାନେ ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।